ମୋ ହାତରେ ଆପଣମାନେ ଗୋଟେ ପୋଷ୍ଟର ଦେଖିପାରୁଥିବେ। ଏଠି ଲେଖାଯାଇଛି "I love ମା କାଲି", କାରଣ ମା କାଳୀଙ୍କର ପୂଜା ଏବେ ଚାଲିଛି। ଆଉ ଏ ପୋଷ୍ଟରଟି ମୁଁ ଏଇଥିପାଇଁ ଧରିଛି, ଏବେ ଆମରି ଦେଶର ଗୋଟିଏ ରାଜ୍ୟ ୱେଷ୍ଟ ବେଙ୍ଗଲ, ଯେଉଁ ୱେଷ୍ଟ ବେଙ୍ଗଲରେ ଏବେ ମମତା ବାନାର୍ଜୀର ସରକାର ଚାଲିଛି, ଆଉ ଯେଉଁ ୱେଷ୍ଟ ବେଙ୍ଗଲରେ ଲକ୍ଷ ଲକ୍ଷ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ପଶାଯାଇକି ୱେଷ୍ଟ ବେଙ୍ଗଲକୁ ବାଂଲାଦେଶ ବନାଇବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ଆଉ ସେଇ ୱେଷ୍ଟ ବେଙ୍ଗଲରୁ ଲକ୍ଷ ଲକ୍ଷ ବାଂଲାଦେଶୀ ଆମରି ଓଡ଼ିଶାକୁ ଆସିକି ଆମ ଓଡ଼ିଶାରେ ଦଙ୍ଗା ଅଶାନ୍ତି ସୃଷ୍ଟି କରିବା ପାଇଁ ପଛଉନାହାନ୍ତି। ଆଉ ମୁଁ ଏ ପୋଷ୍ଟରରେ "I love ମା କାଲି" ଏଇଥିପାଇଁ ଲେଖିଛି, ଗତ କିଛି ଦିନ ତଳେ ମା କାଳୀଙ୍କର ଗୋଟିଏ ମୂର୍ତ୍ତିକୁ କିଛି ଜିହାଦୀ ମାନେ ଭାଙ୍ଗିଦେଲେ ୱେଷ୍ଟ ବେଙ୍ଗଲର 24 ପରଗଣାରେ। କିନ୍ତୁ ୱେଷ୍ଟ ବେଙ୍ଗଲର ଦୋମୁହାଁ ପୋଲିସ କ'ଣ କଲା ନା, ଯେଉଁମାନେ ମାଙ୍କର ମୂର୍ତ୍ତି ଭାଙ୍ଗିଥିଲେ ସେମାନଙ୍କୁ ଧରିବା ବଦଳରେ ମାଙ୍କର ମୂର୍ତ୍ତିକୁ ଆରେଷ୍ଟ କରିଦିଆଗଲା। ଭାବନ୍ତୁ, ଏ ଦେଶରେ ହିନ୍ଦୁମାନେ ଅଧିକ ସଂଖ୍ୟାରେ ରହୁଛନ୍ତି, ହିନ୍ଦୁ ମେଜରିଟି ଦେଶ। ଆମେ ଭାରତ ବର୍ଷକୁ ହିନ୍ଦୁସ୍ତାନ ବୋଲି କୁହନ୍ତି। ଏ ଭାରତ ବର୍ଷ ହେଉଛି ସନାତନଙ୍କର ଦେଶ। କିନ୍ତୁ ଏ ସନାତନ ଭୂମିରେ ଆଜି ମା କାଳୀ ମାନେ ଆମ ଦେବୀ ଆରେଷ୍ଟ ହେଉଛନ୍ତି। ପୋଲିସ ଭ୍ୟାନରେ ମା କାଳୀଙ୍କର ମୂର୍ତ୍ତିକି ନେଇ ଦିଆଯାଉଛି, ଯେଉଁ ମା କାଳୀଙ୍କର ମୂର୍ତ୍ତିରେ ତାଙ୍କ ମୁଣ୍ଡକୁ ଭାଙ୍ଗି ଦେଇଛନ୍ତି କିଛି ଜିହାଦୀ ମାନେ। ମମତା ବାନାର୍ଜୀ ଆଜି ଭୋଟ ବ୍ୟାଙ୍କ ପାଇଁ ଏତେ ଅନ୍ଧ ହେଇଯାଇଛନ୍ତି, ସେ ଜାଣିପାରୁନାହାନ୍ତି କି ସେ କ'ଣ କରୁଛନ୍ତି। ଆଉ ଦୁଃଖର କଥା କହିବି, ସେଇ ୱେଷ୍ଟ ବେଙ୍ଗଲର 60% ହିନ୍ଦୁ ଅଛନ୍ତି, କିନ୍ତୁ ସେଇ ହିନ୍ଦୁମାନେ ଆଜି ହାତରେ ଚୁଡ଼ି ପିନ୍ଧିକି ବସିଛନ୍ତି, କିଛି ନିଜ ସ୍ୱାର୍ଥ ପାଇଁ ଆଜି ମମତା ବାନାର୍ଜୀକୁ ସମର୍ଥନ କରୁଛନ୍ତି। ଆଉ ଯେଉଁମାନେ କୁହନ୍ତି କି ବିଜେପି ହିନ୍ଦୁତ୍ୱଙ୍କ ପାଇଁ ଛିଡ଼ା ହଉନି, ଆଜି ଆପଣ ଆଖି ଖୋଲିକି ଦେଖନ୍ତୁ। ଆମ ଓଡ଼ିଶାରେ ସିନା କିଛି ଦୋଗଲା ଅଛନ୍ତି, ୱେଷ୍ଟ ବେଙ୍ଗଲରେ ଶୁଭେନ୍ଦୁ ଅଧିକାରୀଠୁ ଆରମ୍ଭ କରିକି ସମସ୍ତ ବିଜେପିର ନେତାମାନେ ଆଜି ମମତା ବାନାର୍ଜୀ ବିରୁଦ୍ଧରେ, ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ କୋଉ ପ୍ରକାର ଭାବେ ବିଦ୍ରୋହ କରୁଛନ୍ତି ଆଉ ଆବାଜ ଉଠାଉଛନ୍ତି। ଯଦି ଆଜି ତମେ ନ ସୁଧରିବ ନା, ଆଗାମୀ ଦିନରେ ୱେଷ୍ଟ ବେଙ୍ଗଲ ପରି ଆପଣମାନଙ୍କର ପରିସ୍ଥିତି ହେବ। ଆଉ ଆଗାମୀ ଦିନରେ ଯଦି ୱେଷ୍ଟ ବେଙ୍ଗଲରେ ସରକାର ପରିବର୍ତ୍ତନ ନ ହେଉଛି, ତାହେଲେ ୱେଷ୍ଟ ବେଙ୍ଗଲ ମଧ୍ୟ ମିନି ପାକିସ୍ତାନ ହେବା ପାଇଁ ଯାଉଛି। ଆଉ ମୋ ହାତରେ ପୋଷ୍ଟରଟା ଏଇଥିପାଇଁ ଧରୁଛି, କିଛି ଦିନ ତଳେ ଆପଣ ଦେଖୁଥିବେ କି "I love Mohammad" କଥାକୁ ନେଇକି, ଗୋଟେ ମିଛ ଭ୍ରମକୁ ନେଇକି ପୁରା ଦେଶ ସାରା ପ୍ରୋଟେଷ୍ଟ, ଦେଶ ସାରା ନିଆଁ ଲାଗିଲା। ଆଉ ଜଣେ ହିନ୍ଦୁ ହିସାବରେ, ଆଉ ଜଣେ ଓଡ଼ିଶାର ଯୁବକ ହିସାବରେ ମୁଁ ବି ମଧ୍ୟ ୱେଷ୍ଟ ବେଙ୍ଗଲରେ ଘଟିଥିବା ଘଟଣାକୁ ନେଇକି "I love ମା କାଲି" ଲେଖିକି ମୁଁ ବି ମଧ୍ୟ ମୋ କର୍ତ୍ତବ୍ୟ କରୁଛି। ଆଉ ମୁଁ ବି ମଧ୍ୟ ୱେଷ୍ଟ ବେଙ୍ଗଲର ହିନ୍ଦୁମାନଙ୍କ ସହିତ ଛିଡ଼ା ହେଉଛି। କାରଣ ଜିହାଦୀ ମାନେ ଯଦି କୌଣସି ଘଟଣାକୁ ନେଇକି ପୁରା ଦେଶ ସାରା ଏକତ୍ରିତ ହେଇପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁ ହେଇପାରିବା ନାହିଁ? ଆମେ କାହିଁକି ୱେଷ୍ଟ ବେଙ୍ଗଲରେ ଘଟିଥିବା ଘଟଣାକୁ ନେଇକି ଆମେ କାହିଁକି ଏକଜୁଟ ହେଇପାରିବାନି? ଆମ କଟକ ଘଟଣାକୁ ନେଇକି ଯଦି ହିନ୍ଦୁମାନଙ୍କ ସହିତ ପୁରା ଦେଶର ହିନ୍ଦୁମାନେ ଛିଡ଼ା ହେଇପାରିଲେ, ତାହେଲେ ମୁଁ ବି ମଧ୍ୟ ଆମ ଓଡ଼ିଶାର ହିନ୍ଦୁମାନଙ୍କୁ ମୁଁ ଆହ୍ୱାନ କରିବି, ଆମେମାନେ ମଧ୍ୟ ଦେଶର କୌଣସି ଜାଗାରେ ଯଦି ହିନ୍ଦୁମାନଙ୍କ ସହିତ, ଆମ ହିନ୍ଦୁ ଦେବାଦେବୀଙ୍କ ସହିତ ଯଦି କୌଣସି ଘଟଣା ଘଟୁଛି, ତାହେଲେ ଆମେମାନେ ବି ମଧ୍ୟ ଷ୍ଟାଣ୍ଡ ନେବା। ଆଉ ଏଇଟା ହେଉଛି ଭାଇ ଭାଇର ସମ୍ପର୍କ। ଆଉ ଆଗାମୀ ଦିନରେ ଆମେ ପୁରା ଭାରତ ବର୍ଷର ହିନ୍ଦୁମାନେ ଯଦି ଏକଜୁଟ ହେଇପାରିବେ, ତାହେଲେ ଯେଉଁ ମୋଦିକୁ ଆପଣମାନେ ଡିମାଣ୍ଡ କରୁଛନ୍ତି ଭାରତକୁ ହିନ୍ଦୁ ରାଷ୍ଟ୍ର କରନ୍ତୁ, ସେଇ ମୋଦିଜୀ କେତେବେଳେ ଭାରତକୁ ହିନ୍ଦୁ ରାଷ୍ଟ୍ର କରିସାରିଥିବେ ଆପଣମାନେ ନିଜେ ବି ମଧ୍ୟ ଜାଣିପାରିବେନି। ବାସ୍, ଆମମାନଙ୍କୁ ମୋଦିଜୀଙ୍କର ସାଥ ଦେବାର ଅଛି, ହିନ୍ଦୁତ୍ୱ ପାଇଁ ଆୱାଜ ଉଠାଉଥିବା ଲୋକମାନଙ୍କର ସାଥ ଦେବାର ଅଛି। ଆପଣମାନେ ବି ମଧ୍ୟ "I love ମା କାଲି" ଲେଖିକି ନିଜ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ଦେଖିବେ, ଏଇ ଏକତା ନିଶ୍ଚୟ ଆଗାମୀ ଦିନରେ ଭାରତର ହିନ୍ଦୁମାନଙ୍କୁ ଏକଜୁଟ କରିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।